ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ଅବଢ଼ା ଦର, ଶୃଙ୍ଖଳିତ ହେବ ଆନନ୍ଦ ବଜାର। କାର୍ତ୍ତିକ ପରେ ଲାଗିପାରେ ଶ୍ରୀମନ୍ଦିରରେ ଅବଢ଼ା ରେଟ୍ ଚାର୍ଟ। ପ୍ରତ୍ୟେକ କୁଡ଼ୁଆ ପାଇଁ ରହିବ ନିର୍ଦ୍ଧାରିତ ଦର। ଆନନ୍ଦ ବଜାର ସମେତ ବାହାରେ ବି ରେଟ୍ ଚାର୍ଟର ହେବ ପ୍ରଦର୍ଶନ। ପ୍ରସ୍ତୁତ ହୋଇଛି ସୁଆର ମହାସୁଆର ନିଯୋଗ, ଆଉ ଶ୍ରୀମନ୍ଦିର ପ୍ରଶାସନ ମୋହର ପରେ କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିରରେ ଅବଢ଼ା ଦର ତାଲିକା ଲଗାଇବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 6 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କିନ୍ତୁ ଏବେ ଏହାକୁ ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ସୁଆର ମହାସୁଆର ନିଯୋଗ। ଚଳିତ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଅବଢ଼ା ରେଟ୍ ଚାର୍ଟ ଲଗାଇବାକୁ ନିଯୋଗ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି।
ଦର ତାଲିକା ଆମର ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବିଶେଷ କାରଣରୁ ତାକୁ ମରାଯାଇଥିଲା ଏବଂ ତାକୁ କାଢ଼ି ଦିଆଯାଇଥିଲା। ତାର ପୁଣି ଥରେ ଯେଉଁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି ଆଉ ମନ୍ଦିରର ଯେଉଁ ମାନେ ଆମର ଯେଉଁ ବସୁମତୀ ଚାଉଳ ରେଟ୍ ବର୍ତ୍ତମାନ 90 ଟଙ୍କା ଥିଲା, ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଛି। ସେଇ କାରଣରୁ ଦରଦାମ ବୃଦ୍ଧି ଆମେ କେତେ ଗୋଟେ ଫିକ୍ସ କରିପାରୁନାହୁଁ କେଉଁ ରେଟ୍ରେ ମାରିବୁ। ତେଣୁ ତାକୁ ଆମେ ବସି ଆଲୋଚନା କରି କେତେ ଖର୍ଚ୍ଚ ହେଉଛି, ତାର କେତେ ରହିବ, ମିନିମମ୍ ଗୋଟେ 10% ପ୍ରଫିଟ୍ ଯେଉଁ ଏକ୍ସରସାଇଜ୍ କରୁଛନ୍ତି ତା ଭିତରେ ନିଆଁରେ ମିନିମମ୍ ଯେତିକି ଖର୍ଚ୍ଚ ହେଉଛି ତାର 10% ପ୍ରଫିଟ୍ରେ ଆମେ ରେଟ୍ ମାରିବୁ ବୋଲି ସିଦ୍ଧାନ୍ତ ନେଇଛୁ ଜେନେରାଲ ବଡ଼ିରେ।
ନାଇଁ, ସମସ୍ୟା କେଉଁଠି ନାହିଁ। କାର୍ତ୍ତିକ ମାସରେ କୌଣସି ମହାପ୍ରସାଦ ବଢ଼ିନି, କାହିଁକିନା କାର୍ତ୍ତିକ ମାସରେ ଯେତିକି ଲୋକ ଆସିକିରି ଏଠି କାର୍ତ୍ତିକ କରିବା କଥା ଏ ବର୍ଷ ସେତିକି ଲୋକ ଆସିନାହାନ୍ତି। ବୋଧହୁଏ ଚାରିଆଡ଼େ ବର୍ଷା ବନ୍ୟା ଯୋଗୁଁ ବୋଧେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଯେମିତି ଆମେ 100 ଟଙ୍କା ନେଇକରି ସବୁ ପ୍ରକାରର ଦେଉଥିଲୁ, ସାଧା ଅନ୍ନ, କାନିକା, ଡାଲି, ଡାଲମା, ତରକାରୀ, ସେମିତି ଏବେ ବି ସେଇଟା ଦିଆ ଚାଲିଛି। ଆଉ ତେଣୁ ତା ଦେହରେ କୌଣସି ଦର ବୃଦ୍ଧି କରାଯାଇ ନାହିଁ। ଆଉ ହେଉଛି ତେଣୁ ମୋତେ ଲାଗୁନି ଯେ ଆଉ ୟାର କିଛି ଆବଶ୍ୟକତା ଅଛି ବୋଲି। ଏଇ ପରିବା ଦର ଯଦି ବୃଦ୍ଧି ହେଲା ତାହେଲେ ଯଦି, କାହିଁକିନା ବର୍ତ୍ତମାନ ଚାରିଆଡ଼େ ବନ୍ୟା ହେଇଛି, ପରିବା ମିଳୁନି, ଆମକୁ ଯେଉଁ ଦେଶୀ ପରିବା ଦରକାର ତାର ଦର ବୃଦ୍ଧି ହେଇଥାଏ। ଏଇ ଦିନରେ ବର୍ଷା ଯୋଗୁଁ କୁଡ଼ିଆ ମାଟି ମିଳିନଥାଏ, କୁଡ଼ିଆର ଦର ମଧ୍ୟ ଅଧିକା ହେଇଥାଏ, ତାକୁ ନେଇକରି ବଢ଼ିବ। କିନ୍ତୁ ଏତେବେଳେ ଯାଏଁ ସେଇ ପରିସ୍ଥିତି ଆସିନି, ଆଗକୁ କ'ଣ ହେବ ଆମେ କହିପାରୁନୁ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଖୁବ୍ ଶୀଘ୍ର ଅବଢ଼ା ଦର ତାଲିକା ଆଉ ଅବଢ଼ା ପାଇଁ ଆପଣମାନଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ପୁରାପୁରି ବ୍ୟବସ୍ଥିତ ହେବ ଆନନ୍ଦ ବଜାର। ଶ୍ରଦ୍ଧାଳୁଙ୍କ ପାଇଁ ଏ ବଡ଼ ପଦକ୍ଷେପ ମଧ୍ୟ ନେବାକୁ ଯାଉଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମାର୍ଗଶିରରୁ ଅବଢ଼ାର ନୂଆ ଦର। ଏଣିକି ଅବଢ଼ା ପାଇଁ ଆଉ ଅତିରିକ୍ତ ଟଙ୍କା ଦେବେନି ଶ୍ରଦ୍ଧାଳୁ। ମାର୍ଗଶିରରୁ ଅର୍ଥାତ୍ କାର୍ତ୍ତିକ ପରେ ପରେ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ପ୍ରତ୍ୟେକଟି କୁଡ଼ୁଆର ନିର୍ଦ୍ଧାରିତ ଧାର୍ଯ୍ୟ ଦର ରହିବ। 2019ରୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଦର ତାଲିକା ଲଗାଇବାକୁ ନିର୍ଦ୍ଦେଶ ରହିଛି ଏବଂ 6 ବର୍ଷ ଧରି କାର୍ଯ୍ୟକାରୀ ହୋଇପାରିନାହିଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ବ୍ୟବହାର ହୁଏ 6 ପ୍ରକାରର ହାଣ୍ଡି, 6 ପ୍ରକାର କୁଡ଼ୁଆ, 6 ପ୍ରକାର ଓଳି ଆଉ 4 ପ୍ରକାର ସରାରେ ତିଆରି ହୁଏ ମହାପ୍ରଭୁଙ୍କର ଅବଢ଼ା। କୁଡ଼ୁଆ ଅନୁଯାୟୀ ଦର ନିର୍ଦ୍ଧାରଣ କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଏବେ ଅବଢ଼ାରେ ବ୍ୟବହୃତ ସାମଗ୍ରୀ ଉପରେ 10% ଲାଭାଂଶ ରଖିବ ନିଯୋଗ। ଯେତିକି ଖର୍ଚ୍ଚ ହେଉଛି ତାଠୁ 10% ଲାଭାଂଶ ରଖିବା ପରେ ଦର ନିର୍ଦ୍ଧାରଣ କରିବ ସୁଆର ମହାସୁଆର ନିଯୋଗ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଥିଲା। କାର୍ତ୍ତିକ ମାସ ଯୋଗୁଁ ଦର ତାଲିକା ଲାଗିପାରୁନାହିଁ ଏବଂ କାର୍ତ୍ତିକ ମାସ ପରେ ଦର ତାଲିକା ଲାଗିବ ବୋଲି ସୂଚନା ମିଳିଛି। ଦର ତାଲିକା ଲାଗିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ପୁରାପୁରି ବ୍ୟବସ୍ଥିତ ହେବ ଆନନ୍ଦ ବଜାର। ଭକ୍ତଙ୍କ ସୁବିଧା ପାଇଁ ଏ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯିବ। ମାର୍ଗଶିରରୁ ଅବଢ଼ାର ନୂଆ ଦର ରହିବ।
ନାଇଁ, ଅଭଡ଼ା ଦର ବଢ଼ିବାର କିଛି ନାହିଁ, କିନ୍ତୁ ବିଗତ ବର୍ଷ ଆପଣମାନେ ଜାଣିଥିବେ ଯେହେତୁ ମାନେ ଶୁଦ୍ଧ ଘିଅ, ଓମଫେଡ଼ ଘିଅର ପ୍ରଚଳନ କରାଗଲା, ସେଇ ଦୃଷ୍ଟିରୁ କିଛିଟା ର ମୂଲ୍ୟ ବୃଦ୍ଧି ହେଉଛି। କିନ୍ତୁ ଯେଉଁ କାର୍ତ୍ତିକ ମାସରେ ଯାହା ବର୍ଷ ତମାମ ଯାହା ସେଇଆ ରହିଥାଏ, ମାନେ ଦର ପ୍ରାୟତଃ ସେଇଆ ରହିଥାଏ, ସେଥିରେ କୌଣସି ଇଏ ନାହିଁ, ଦର ହିଁ ସେଇଆ ଅଛି। କିନ୍ତୁ ଗଲା ଯେଉଁମାନେ ୟା ଆଗତ ବର୍ଷ ଆସିଥିବେ, ପୂର୍ବ ବର୍ଷ ନୁହେଁ, ଆଗତ ବର୍ଷ ଆସିଥିବେ, ସେମାନେ ଯଦି ଦେଖିବେ, କମ୍ପେୟାର କରିବେ, ନିଶ୍ଚିତ ଭାବରେ ରେଟ୍ ବଢ଼ିଛି। କାରଣ ଯେହେତୁ ମନ୍ଦିରରେ ଭଲ ଘିଅର ପ୍ରଚଳନ କରାଗଲା, ସେଇ ହିସାବରେ ରେଟ୍ ବଢ଼ିଛି।
ମହାପ୍ରସାଦ ଖାଇବାରେ ଇଚ୍ଛା ଥିଲେ ମଧ୍ୟ ମିଳୁନି, ବହୁତ ଗହଳି ହେଉଛି ଆଉ ମାନେ ଦରଦାମ ବହୁତ ହେଉଛି। ସେଥିପାଇଁ ଲୋକ ମାନେ ଚାହିଁଲେ ହେଲେ ଖାଇପାରୁନାହାନ୍ତି। ଆଉ ଦବା ମାନେ ଏତେ ଗହଳି ରହୁଛି ଯେ ମାନେ ପ୍ରଶାସନର ଦାୟିତ୍ୱ ଏତେ ଗହଳି ଯେ ଲୋକ ମନ୍ଦିରରେ ଠାକୁରଙ୍କୁ ବି ଦର୍ଶନ କରିବାକୁ କଷ୍ଟ ହେଉଛି। ଏତେ କଷ୍ଟ ହେଉଛି, ଠାକୁରଙ୍କୁ ପାଇବା ପାଇଁ ବହୁତ କଷ୍ଟ ହେଉଛି। ମାନେ ଲୋକ ଫେରିକି ପଳାଉଛନ୍ତି ଦୁଃଖର ସହିତ। ପ୍ରସାଦ ବ୍ୟବସ୍ଥା ବି ସେମିତି କିଛି ଏତେ ଭଲ ହେଲେ ବି ଲୋକଙ୍କୁ ତ ମିଳୁନି, ଭଲ ହେଇଛି ବୋଲି କେମିତି କହିବୁ? ଲୋକଙ୍କୁ ମିଳିବାର ଅଛି ନା ସମାନରେ।